ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଶ୍ରେଣୀ ତୃତୀୟ, ଚତୁର୍ଥ, ପଞ୍ଚମର ପଞ୍ଚପଦୀ ହିସାବରେ ଲେସନ୍ ପ୍ଲାନ୍ ଲେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 10/8/2026, ସୋମବାର। ଶ୍ରେଣୀ ତୃତୀୟ, ଚତୁର୍ଥ, ପଞ୍ଚମ। ପ୍ରଥମ ପିରିୟଡ଼ ତୃତୀୟ ଶ୍ରେଣୀ। ବିଷୟ ଭାଷା ମହକ। ପ୍ରସଙ୍ଗ ସମୁନାର ଆମ ଗଛ। LO code OD306। ଶିକ୍ଷଣ ଫଳାଫଳ ଅଭ୍ୟାସ କାର୍ଯ୍ୟ କରିବେ। ଅଦିତିରେ ପ୍ରସଙ୍ଗଟିକୁ ପଢ଼ିବେ। ବୋଧରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ଅଭ୍ୟାସରେ ପ୍ରସଙ୍ଗରୁ କାମ ଓ ନାମକୁ ବୁଝାଉଥିବା ଶବ୍ଦ ବାଛି ଲେଖିବେ। ପ୍ରୟୋଗରେ ମାମୁଙ୍କ ନିକଟକୁ ଚିଠି ଲେଖିବେ। ପ୍ରସାରରେ ତୁମ ସାଙ୍ଗ ନିକଟକୁ ଏକ ପତ୍ର ଲେଖି ଆଣ। 2 ନମ୍ବର ପିରିୟଡ଼ ଚତୁର୍ଥ ଶ୍ରେଣୀ, ଗଣିତ ମେଳା, ବାଣ୍ଟିବା ଓ ମାପିବା। LO code M404। ଶିକ୍ଷଣ ଫଳାଫଳ ଚିତ୍ର ମାଧ୍ୟମରେ ଭଗ୍ନ ସଂଖ୍ୟାର ଧାରଣା ପାଇବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ଗପଟିକୁ ଶୁଣିବେ। ବୋଧରେ ଗୋଟିଏ ବସ୍ତୁକୁ ସମାନ ସମାନ ଅଂଶରେ ଭାଗ କରିବେ। ଅଭ୍ୟାସରେ ପୋଡ଼ପିଠାକୁ ସମାନ 6 ଓ 8 ଭାଗରେ ଦର୍ଶାଇବେ। ପ୍ରୟୋଗରେ ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବେ। ପ୍ରସାରରେ ଗୋଟିଏ ପିଠାକୁ 10 ସମାନ ଭାଗ କର। 3 ନମ୍ବର ପିରିୟଡ଼ ପଞ୍ଚମ ଶ୍ରେଣୀ, ପଲ୍ଲବୀ, Together we can. LO code EN502। ଶିକ୍ଷଣ ଫଳାଫଳ ରିଡିଂ। ଟିଏଲ୍ଏମ୍ରେ ପିକ୍ଚର। ଅଦିତିରେ student will listen to the story. ବୋଧରେ I will read the topic. ଅଭ୍ୟାସରେ student will read the topic. ପ୍ରୟୋଗରେ who saw the rice on ground? ପ୍ରସାରରେ tell the story to your family members. 4 number period ତୃତୀୟ ଶ୍ରେଣୀ, ଶାରୀରିକ ଶିକ୍ଷା, ଶରୀରର ମୌଳିକ ଗତିବିଧି ହେଉଛି ପ୍ରସଙ୍ଗ। ଶିକ୍ଷଣ ଫଳାଫଳ ଗୋଡ଼ରେ ଫୁଟବଲକୁ ଠିକ ଭାବରେ ମାରି ଖେଳିବେ। ଟିଏଲ୍ଏମ୍ରେ ଫୁଟବଲ। ଅଦିତିରେ ଖେଳର ନିୟମ ଗୁଡ଼ିକୁ ବୁଝାଇବି। ବୋଧରେ ଖେଳର ସୋପାନକୁ ଚିତ୍ର ଦେଖାଇ ଆଲୋଚନା କରିବି। ଅଭ୍ୟାସରେ ଫୁଟବଲକୁ ଗୋଡ଼ରେ ମାରିବାର କୌଶଳ ଶିଖାଇବି। ପ୍ରୟୋଗରେ ସୋପାନ ଅନୁଯାୟୀ ଖେଳଟିକୁ ଖେଳିବେ। ପ୍ରସାରରେ ଘରେ ସାଙ୍ଗମାନଙ୍କ ସହ ଖେଳ। 5 ନମ୍ବର ପିରିୟଡ଼ ଚତୁର୍ଥ ଶ୍ରେଣୀ, ପଲ୍ଲବୀ, Between home and school. LO code EN404। ଶିକ୍ଷଣ ଫଳାଫଳ ଡୁ କମ୍ପ୍ରିହେନ୍ସନ୍ ଆକ୍ଟିଭିଟି। ଅଦିତିରେ ରିଡ୍ ଦ ସେଣ୍ଟେନ୍ସ। ବୋଧରେ cut a picture of a vehicle and paste. ଅଭ୍ୟାସରେ write the name of the vehicle. ପ୍ରୟୋଗରେ write the topic in good handwriting. ପ୍ରସାରରେ write five sentence about your school. 6 number period ତୃତୀୟ ଶ୍ରେଣୀ, ବିଚିତ୍ର ଆମ ପୃଥିବୀ, ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବାସ ହେଉଛି ପ୍ରସଙ୍ଗ। LO code E304। ଶିକ୍ଷଣ ଫଳାଫଳ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବାସସ୍ଥାନ ଚିହ୍ନଟ କରିବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ଚିତ୍ରରେ ଥିବା ଜୀବଜନ୍ତୁଙ୍କ ନାମ କୁହ। ବୋଧରେ ଚିତ୍ର ମଧ୍ୟରୁ କେଉଁ ଜୀବଜନ୍ତୁକୁ ଆଗରୁ ଦେଖିଛ? ଅଭ୍ୟାସରେ ଏଗୁଡ଼ିକ ମଧ୍ୟରୁ କେଉଁମାନେ ମାଟି ତଳେ ବାସ କରନ୍ତି? ପ୍ରୟୋଗରେ ଚିତ୍ରରେ ଥିବା ଜୀବଜନ୍ତୁମାନଙ୍କ ଆକାର ଦେଖାଇବେ। ପ୍ରସାରରେ ଜୀବଜନ୍ତୁଙ୍କୁ କେଉଁଠାରେ ଦେଖିଛ ମନେ ପକାଅ। 7 ନମ୍ବର ପିରିୟଡ଼ ପଞ୍ଚମ ଶ୍ରେଣୀ, ଆମ ବିଚିତ୍ର ବିଶ୍ୱ, ଆମ ବିଦ୍ୟାଳୟ ହେଉଛି ପ୍ରସଙ୍ଗ। LO code E504। ଶିକ୍ଷଣ ଫଳାଫଳ ଅଭ୍ୟାସ କାର୍ଯ୍ୟ କରିବେ। ଅଦିତିରେ ତୁମକୁ ସବୁଠୁ ବେଶୀ ଖୁସି କେଉଁ ସ୍ଥାନରେ ଲାଗେ? ବୋଧରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ଅଭ୍ୟାସରେ ପ୍ରଶ୍ନ 4ର ଉତ୍ତର ଲେଖିବେ। ପ୍ରୟୋଗରେ ନିଜର ଉତ୍ତର ପଢ଼ି ଶୁଣାଇବେ। ପ୍ରସାରରେ ତୁମେ କେଉଁ ସବୁ କାର୍ଯ୍ୟ ବିଦ୍ୟାଳୟରେ କର ତାଲିକା କର। ଏଇଟା ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ଯଦି ଆପଣଙ୍କୁ ଭଲ ଲାଗୁଥିବ ତେବେ ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।